ନମସ୍କାର, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ବୁଲେଟିନ ଆରମ୍ଭ କରିବା ସେହି ବଡ଼ ଖବରରୁ। ରାଉରକେଲା ଏନ୍ଆଇଟି କ୍ୟାମ୍ପସରେ ପହଞ୍ଚିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଏନ୍ଆଇଟିର ସମାବର୍ତ୍ତନ ସମାରୋହରେ ଯୋଗ ଦେବା ଲାଗି ରାଷ୍ଟ୍ରପତି ରାମନାଥ କୋବିନ୍ଦ ସେଠାରେ ପହଞ୍ଚିଛନ୍ତି। ତାଙ୍କ ସହିତ ପହଞ୍ଚିଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତେବେ ରାଷ୍ଟ୍ରପତି ଭୁବନେଶ୍ୱରରୁ ଝାରସୁଗୁଡ଼ା ଦେଇ ରାଉରକେଲାରେ ପହଞ୍ଚିଥିଲେ। ସେଠାରୁ ଯାଇଛନ୍ତି ଏନ୍ଆଇଟି କ୍ୟାମ୍ପସକୁ। ଆପଣ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି। ଯେହେତୁ ଏନ୍ଆଇଟି ସମାବର୍ତ୍ତନ ଉତ୍ସବରେ ଯୋଗ ଦେବା ଲାଗି ସମାବେଶ ସ୍ଥଳରେ ସେଠାରେ ପହଞ୍ଚିଛନ୍ତି। ଉତ୍ସବରେ ରାଷ୍ଟ୍ରପତି, ରାଜ୍ୟପାଳଙ୍କ ବ୍ୟତୀତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ଏବଂ ସାଂସଦ ଜୁଏଲ ଓରାମ ପ୍ରମୁଖ ଯୋଗ ଦେଇଛନ୍ତି। ଏହି ସମାବର୍ତ୍ତନରେ 3 ଜଣ ବିଶିଷ୍ଟ ବ୍ୟକ୍ତିଙ୍କୁ ଦିଆଯିବ ସମ୍ମାନଜନକ ଡିଏସ୍ସି ଡିଗ୍ରୀ। ସେହିପରି ଶିଳ୍ପ ବିକାଶ କ୍ଷେତ୍ରରେ କୁମାର ମଙ୍ଗଲମ ବିର୍ଲା ଏବଂ ସାଧାରଣ ପ୍ରଶାସନ କ୍ଷେତ୍ରରେ ପ୍ରମୋଦ ମିଶ୍ରଙ୍କୁ ସମ୍ମାନିତ କରାଯିବ। ତ ଯେଭଳି ଭାବରେ ରାଷ୍ଟ୍ରପତି ଏନ୍ଆଇଟି କ୍ୟାମ୍ପସରେ ପହଞ୍ଚିଛନ୍ତି, ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ପ୍ରତିନିଧି ଦୀପକ ଆମ ସହିତ ଯୋଡ଼ି ହୋଇଛନ୍ତି। ଦୀପକ, ଆମେ ଯେମିତି ଚିତ୍ର ଦେଖିପାରୁଛୁ, ଏନ୍ଆଇଟି କ୍ୟାମ୍ପସରେ ରାଷ୍ଟ୍ରପତି ପହଞ୍ଚି ସାରିଛନ୍ତି। ବର୍ତ୍ତମାନ ଅପଡେଟ୍ କ'ଣ, ଅଧିକ ତଥ୍ୟ କ'ଣ?
ଦେଖନ୍ତୁ ସ୍ୱାଗତିକା, ଏନ୍ଆଇଟି ସମାବର୍ତ୍ତନ ଉତ୍ସବରେ ଯୋଗ ପହଞ୍ଚନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏବଂ କଡ଼ା ସୁରକ୍ଷା ବଳୟ ଭିତରେ ରାଉରକେଲା ବିମାନ ବନ୍ଦର ଠାରୁ ତାକୁ ଏନ୍ଆଇଟି କ୍ୟାମ୍ପସ ଅଣାଯାଇଛି ଏବଂ ଆମେ ମଧ୍ୟ ଚିତ୍ର ଦେଖିପାରୁଛୁ, ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏବେ ଏନ୍ଆଇଟି କ୍ୟାମ୍ପସରେ ପହଞ୍ଚିଗଲେଣି। ଆଉ ଅଳ୍ପ ସମୟ ମଧ୍ୟରେ ଯୋଉଠି କନଭେନସନ ଅଛି, 18ତମ ଆନୁଆଲ କନଭେନସନ, ସେଠି ସେ ସମାବର୍ତ୍ତନ ଉତ୍ସବରେ ଯୋଗ ଦେବେ। ଗୋଟିଏ ଘଣ୍ଟାର କାର୍ଯ୍ୟକ୍ରମ ରହିଛି ଏବଂ ଆମେ ସିଧାସଳଖ ଚିତ୍ର ମଧ୍ୟ ଆମେ ଦର୍ଶକମାନଙ୍କୁ ଦେଖାଉଛେ ଯେ ଏନ୍ଆଇଟି କ୍ୟାମ୍ପସରେ ଅର୍ଥାତ୍ ସମାବର୍ତ୍ତନ ଉତ୍ସବରେ ଯୋଗ ପହଞ୍ଚନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ତେଣୁ ପ୍ରଥମେ ତ ଗୋଟିଏ ଘଣ୍ଟା ଧରି ଏନ୍ଆଇଟି କ୍ୟାମ୍ପସରେ କାର୍ଯ୍ୟକ୍ରମ ରହିଛି। ତା ପରବର୍ତ୍ତୀ ମୁହୂର୍ତ୍ତରେ ଅପରାହ୍ନରେ ଏକ ରହିଛି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ।
ଅପରାହ୍ନରେ ଦେଖିବା କି ସୁପର ସ୍ପେଶାଲିଟି ହସ୍ପିଟାଲର ଦେଖିବା କି ଉଦ୍ଘାଟନ କାର୍ଯ୍ୟକ୍ରମ, କିନ୍ତୁ ଆରି ଭିତରେ ଆମେ ଦେଖିପାରୁଛୁ ଚିତ୍ର ଦୀପକ, ଅଦ୍ଭୁତପୂର୍ବ ସୁରକ୍ଷା ବ୍ୟବସ୍ଥା କିଭଳି ରହିଛି। ତ ଆପଣ ଦେଖନ୍ତୁ, ରାଷ୍ଟ୍ରପତି ଡକ୍ଟର ରାମନାଥ କୋବିନ୍ଦଙ୍କ ପୂର୍ବରୁ 2003 ମସିହାରେ ପୂର୍ବତନ ରାଷ୍ଟ୍ରପତି ଡକ୍ଟର ଏପିଜେ ଅବଦୁଲ କଲାମ ଷ୍ଟିଲ୍ ସିଟିକୁ ଯାଇଥିଲେ। ଏବଂ ଯଦି ଆମେ ଏନ୍ଆଇଟି କଥା ଆଲୋଚନା କରିବା, ଏନ୍ଆଇଟି ରାଉରକେଲା ପ୍ରତିଷ୍ଠା ପରଠାରୁ କୌଣସି ରାଷ୍ଟ୍ରପତି ପ୍ରଥମ ଥର ପାଇଁ ଏଠାକୁ ଆସୁଛନ୍ତି। ତ ଯେହେତୁ ଛାତ୍ରଛାତ୍ରୀମାନେ, ଅଧିକାରୀମାନେ ଏବଂ ବିଶେଷ କରିକି ରାଉରକେଲାବାସୀ କେତେ ଉତ୍ସାହିତ ଅଛନ୍ତି, କେତେ ଖୁସି ଅଛନ୍ତି ଦୀପକ?
ଦେଖନ୍ତୁ, ଛାତ୍ରଛାତ୍ରୀ କଥା କୁହନ୍ତୁ କିମ୍ବା ଏନ୍ଆଇଟିର କର୍ତ୍ତୃପକ୍ଷ କୁହନ୍ତୁ, ସମସ୍ତେ ଏଥିରେ ଉତ୍ସାହିତ ଅଛନ୍ତି। ଯେହେତୁ ଏନ୍ଆଇଟି ପ୍ରତିଷ୍ଠା ହେବାର ଭାବରେ ପ୍ରଥମ ରାଷ୍ଟ୍ରପତି ଭାବେ ରାମନାଥ କୋବିନ୍ଦ ଆଜି ସମାବର୍ତ୍ତନ ଉତ୍ସବରେ ଯୋଗ ଦେବେ, ସେଥିପାଇଁ ରାଉରକେଲା ପୋଲିସ ପକ୍ଷରୁ ମଧ୍ୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ବିଶେଷ କରି ଯଦି ଆମେ କହିବା, କେବଳ ରାଉରକେଲା ପୋଲିସ ପକ୍ଷରୁ 35 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି। 100 ଜଣ ବରିଷ୍ଠ ପୋଲିସ ଅଧିକାରୀଙ୍କୁ ସୁରକ୍ଷା ଦାୟିତ୍ୱ ଦିଆଯାଇଛି। ଏହା ସହିତ ସାଦା ପୋଷାକଧାରୀ ପୋଲିସ ମଧ୍ୟ ବିଭିନ୍ନ ସ୍ଥାନରେ ମୁତୟନ ଅଛନ୍ତି। ଯଦିଓ Z+ ସୁରକ୍ଷା ବ୍ୟବସ୍ଥା କରାଯାଇଛି, ତଥାପି ଏସପିଜି ଟିମ୍ ମଧ୍ୟ ଗତ 4 ଦିନ ଧରି ଏଠାରେ ଅଛନ୍ତି ଏବଂ ବିଶେଷ କରି କିଭଳି ସୁରକ୍ଷା ବ୍ୟବସ୍ଥାରେ କୌଣସି ତ୍ରୁଟି ନ ଘଟିବ, ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦିଆଯାଇଛି। ତେଣୁ ଏଥିପାଇଁ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ଏସପିଜି ଟିମ୍ର ତତ୍ତ୍ୱାବଧାନରେ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରାଯାଇଛି। ଏବଂ ଏବେ ଯଦି ଆମେ ଚିତ୍ର କହିବା, ନିହାତି ଭାବରେ ଯଦି ଏନ୍ଆଇଟିର ଯୋଉ ସମାବର୍ତ୍ତନ ଉତ୍ସବ ରହିଛି, ଯୋଉ କନଭେନସନ ହଲ୍ ରହିଛି, ସେ କନଭେନସନ ହଲ୍ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଏସପିଜି ଟିମ୍ ଏବେ ମଧ୍ୟ ସୁରକ୍ଷାର ଯାଞ୍ଚ କରୁଛନ୍ତି। ଯଦିଓ ଅଳ୍ପ ସମୟ ମଧ୍ୟରେ କନଭେନସନ ହଲରେ ରାଷ୍ଟ୍ରପତି ପହଞ୍ଚିବେ, ତା ପୂର୍ବରୁ ଯେଉଁ ସବୁ ରହିଛି ସୁରକ୍ଷା ଯାଞ୍ଚ ପ୍ରକ୍ରିୟା ଏସପିଜିର, ତାହା ମଧ୍ୟ ଏସପିଜିର ଯୋଉ ଟିମ୍ ଅଛନ୍ତି, ସେ ଟିମ୍ ଏବେ ଯାଞ୍ଚ କରୁଛନ୍ତି। ଅନ୍ୟପଟେ ଗୋଟିଏ ଘଣ୍ଟା ଧରି କାର୍ଯ୍ୟକ୍ରମ ଯେହେତୁ ରହିଛି, ଗୋଟିଏ ଘଣ୍ଟା ମଧ୍ୟରେ ଯୋଉମାନେ ଗୋଲ୍ଡ ମେଡାଲିଷ୍ଟ ଷ୍ଟୁଡେଣ୍ଟ ଅଛନ୍ତି, ସେମାନଙ୍କୁ ମଧ୍ୟ ସମ୍ମାନିତ କରିବେ ମହାମହିମ ରାଷ୍ଟ୍ରପତି। ତା ପରବର୍ତ୍ତୀ ମୁହୂର୍ତ୍ତରେ ଗୋଟିଏ ଘଣ୍ଟା କାର୍ଯ୍ୟ ସରିବା ପରେ ସେ ସର୍କିଟ ହାଉସକୁ ଯିବେ, ସେଠି ମଧ୍ୟାହ୍ନ ଭୋଜନ କରିବାର କାର୍ଯ୍ୟକ୍ରମ ରହିଛି।
ତେବେ ଏକ ଘଣ୍ଟାର କାର୍ଯ୍ୟକ୍ରମ ଏବଂ ଏଇ ଏକ ଘଣ୍ଟା କାର୍ଯ୍ୟକ୍ରମରେ 118 ଜଣଙ୍କୁ ଡକ୍ଟରେଟ୍ ଡିଗ୍ରୀ ଏବଂ 8 ପ୍ରାକ୍ତନ ଛାତ୍ରଙ୍କୁ ସମ୍ମାନିତ କରାଯିବ। ତ ତାରି ଭିତରେ ଡିଏସ୍ସି ଡିଗ୍ରୀ ମଧ୍ୟ ସମ୍ମାନଜନକ 3 ବିଶିଷ୍ଟ ବ୍ୟକ୍ତିଙ୍କୁ ମଧ୍ୟ ପ୍ରଦାନ କରାଯିବ। ଦୀପକ, ଏଇ ଏକ ଘଣ୍ଟା କାର୍ଯ୍ୟକ୍ରମରେ ଦେଖିବେ କି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଉପସ୍ଥିତ ଅଛନ୍ତି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ ସାଂସଦ ମଧ୍ୟ ଅଛନ୍ତି। ଆଉ କେଉଁ କେଉଁମାନେ ଉପସ୍ଥିତ ଅଛନ୍ତି, ରାଷ୍ଟ୍ରପତିଙ୍କ ସହିତ ରହିବେ ସେଠାରେ?
ଦେଖନ୍ତୁ, ରାଷ୍ଟ୍ରପତିଙ୍କ ସହିତ ରାଜ୍ୟପାଳ ଗଣେଶୀ ଲାଲ ଉପସ୍ଥିତ ହେବେ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଉପସ୍ଥିତ ରହିବେ, ତା ସହିତ ବିଧାୟକ ଜୁଏଲ ଓରାମ ମଧ୍ୟ ଉପସ୍ଥିତ ରହିବେ। ତାଙ୍କ ସହିତ ଏନ୍ଆଇଟିର ଯିଏ ଅଛନ୍ତି ନିର୍ଦ୍ଦେଶକ, ସେ ମଧ୍ୟ ଏଠାରେ ଉପସ୍ଥିତ ରହିବେ। ତାଙ୍କ ସହିତ ବହୁ ବରିଷ୍ଠ ଅଧିକାରୀ ମଧ୍ୟ ଏଠାରେ ଉପସ୍ଥିତ ହେବେ। ଯଦିଓ ଏପର୍ଯ୍ୟନ୍ତ କନଭେନସନକୁ କେହି ଗେଷ୍ଟ ଆସିନାହାନ୍ତି, ତଥାପି ଯୋଉ ସବୁ ନାଁ ଗୁଡ଼ିକ ଆମେ କହିଲେ ଦର୍ଶକମାନଙ୍କୁ, ସେମାନେ ଉପସ୍ଥିତ। ତାଙ୍କ ବ୍ୟତୀତ ଆଉ କିଛି ବରିଷ୍ଠ ପଦାଧିକାରୀ ମାନେ ମଧ୍ୟ ଏଠାରେ ଉପସ୍ଥିତ ରହିବେ। ଯଦିଓ ଏଯାବତ୍ କୌଣସି ଅଧିକାରୀ କନଭେନସନ ହଲକୁ ଆସିନାହାନ୍ତି, କେବଳ ଯୋଉମାନେ ନିମନ୍ତ୍ରିତ ଅତିଥି ଅଛନ୍ତି ଏବଂ ଛାତ୍ରଛାତ୍ରୀମାନେ ଏବେ କନଭେନସନ ଅଛନ୍ତି। ତେଣୁ ଆଉ ଅଳ୍ପ ସମୟ ମଧ୍ୟରେ ହିଁ ସମସ୍ତ ଅତିଥି ପହଞ୍ଚିବେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ସ୍ପଷ୍ଟ ହେବ।
ତେବେ ଦୀପକ, ଆପଣ କିଛି ସମୟ ପୂର୍ବରୁ ତ ଏଡିଏମ୍ଙ୍କ ସହିତ ଆଲୋଚନା କରିଥିଲେ। ନିଶ୍ଚିତ ଭାବରେ ବ୍ୟାପକ ପଦକ୍ଷେପ ନିଆଯାଇଛି, ବ୍ୟାପକ ପ୍ରସ୍ତୁତି କରାଯାଇଥିଲା। ତ ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିଥିଲେ କି ସେମାନେ କେତେ ଖୁସି ଅଛନ୍ତି? ଯେହେତୁ ଦେଖିବା କି ଦେଶର ପ୍ରଥମ ନାଗରିକ ରାଷ୍ଟ୍ରପତି ଯେଭଳି ଭାବରେ ତାଙ୍କର ଏନ୍ଆଇଟି କ୍ୟାମ୍ପସକୁ ଯାଇଛନ୍ତି, ତ ପିଲାମାନଙ୍କ ମଧ୍ୟରେ ରାଷ୍ଟ୍ରପତି ଆଜି କ'ଣ କହିବେ ନିଜର ଅଭିଭାଷଣରେ, ତ ତାକୁ ହିଁ ପିଲାମାନେ ସମସ୍ତେ ଅପେକ୍ଷା କରି ରହିଥିବେ। ପିଲାମାନଙ୍କର ପ୍ରତିକ୍ରିୟା କ'ଣ ସାମ୍ନାକୁ ଆସୁଛି ଦୀପକ?
ନିହାତି ଭାବରେ ଯୋଉ ଛାତ୍ରଛାତ୍ରୀମାନେ ଅଛନ୍ତି, ଯୋଉ ଷ୍ଟୁଡେଣ୍ଟ ଅଛନ୍ତି, ସମସ୍ତେ ମଧ୍ୟ ଉତ୍କଣ୍ଠାର ସହିତ ଅପେକ୍ଷା କରୁଛନ୍ତି। ଯଦିଓ ଦେଶର ପ୍ରଥମ ନାଗରିକ ତାଙ୍କ ଅର୍ଥାତ୍ ଏନ୍ଆଇଟି କୁ ଆସୁଛନ୍ତି, ସମାବର୍ତ୍ତନ ଉତ୍ସବ ଯୋଗ ଦେବେ, ନିହାତି ଭାବରେ ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ଭରି ରହିଛି ଏବଂ ସମସ୍ତେ ଆଶା ରଖିଛନ୍ତି ରାଷ୍ଟ୍ରପତି କଣ ଅଭିଭାଷଣ ଦେବେ, କଣ ମେସେଜ ଦେବେ, ତାକୁ ମଧ୍ୟ ସେମାନେ ସମସ୍ତେ ଅପେକ୍ଷା କରୁଛନ୍ତି, ଉତ୍କଣ୍ଠାର ସହିତ ଅପେକ୍ଷା କରୁଛନ୍ତି। ଗତକାଲି ଆମେ ମଧ୍ୟ ଯୋଉମାନେ ଅଛନ୍ତି ଷ୍ଟୁଡେଣ୍ଟ, ସେମାନଙ୍କ ଆଲୋଚନା କରିଥିଲୁ। ସେମାନେ ମଧ୍ୟ ସମାନ କଥା କହୁଥିଲେ, ଯେତେବେଳେ ରାଷ୍ଟ୍ରପତି ଆସିବେ ତାଙ୍କ ପାଖରୁ କିଛି ନୂଆ ମେସେଜ ପାଇବୁ, କିଛି ଶିଖିବାକୁ ମିଳିବ, ତେଣୁ ସେଥିପାଇଁ ସେ ଅପେକ୍ଷା କରୁଛନ୍ତି। ଯୋଉମାନେ ଛାତ୍ରଛାତ୍ରୀ ଅଛନ୍ତି ସମସ୍ତେ ମଧ୍ୟ ଏବେ କନଭେନସନ ହଲରେ ପହଞ୍ଚି ଗଲେଣି। ତେଣୁ ସମସ୍ତେ ଅପେକ୍ଷା କରୁଛନ୍ତି, ଉତ୍କଣ୍ଠାର ସହ ଅପେକ୍ଷା କରୁଛନ୍ତି। ଅଳ୍ପ ସମୟ ମଧ୍ୟରେ ଯେତେବେଳେ ରାଷ୍ଟ୍ରପତି ପହଞ୍ଚିବେ କନଭେନସନ ହଲରେ, ସମାବର୍ତ୍ତନ ଉତ୍ସବ ଯୋଗ ଦେବେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ରାଷ୍ଟ୍ରପତିଙ୍କର ଅଭିଭାଷଣ ଆରମ୍ଭ ହେବ ଏବଂ ଛାତ୍ରଛାତ୍ରୀମାନେ ତାକୁ ମଧ୍ୟ ଅପେକ୍ଷା କରିଛନ୍ତି, ରାଷ୍ଟ୍ରପତି ସେ କଣ କହୁଛନ୍ତି, ରାଷ୍ଟ୍ରପତିଙ୍କ କଣ ମେସେଜ ଦଉଛନ୍ତି, ତାକୁ ମଧ୍ୟ ସମସ୍ତେ ଅପେକ୍ଷା କରିଛନ୍ତି।
ନିଶ୍ଚିତ ଭାବରେ ଦୀପକ, ଆପଣ ଲଗାତାର ଏହି ଖବର ଉପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଆସୁଛୁ ଏବଂ ଅଧିକ ଅପଡେଟ୍ ମଧ୍ୟ ନେବୁ। ଏ ହେଉଛି ସେଇ ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ଆମେ ଆପଣଙ୍କୁ ଟିଭି ସ୍କ୍ରିନ୍ରେ ଦୁଇଟି ଦୃଶ୍ୟ ଦେଖାଉଛୁ। ଯେହେତୁ ଆଜି ଏନ୍ଆଇଟିର ସମାବର୍ତ୍ତନ ଉତ୍ସବ ରହିଛି ଏବଂ ଅନ୍ୟପଟେ ଅଦ୍ଭୁତପୂର୍ବ କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥା ରହିଛି। ରାଉରକେଲାରେ ରାଷ୍ଟ୍ରପତି ପହଞ୍ଚି ସାରିଛନ୍ତି। ଆଜି ରାଷ୍ଟ୍ରପତି ନିଜର ଅଭିଭାଷଣରେ ପିଲାମାନଙ୍କୁ କ'ଣ କହିବେ, ତାପରେ ନିଶ୍ଚିତ ଭାବରେ ପିଲାମାନେ ଗୋଟେ ଉତ୍ସାହର ସହିତ ଅପେକ୍ଷା କରି ରହିଛନ୍ତି। ତ ଯେହେତୁ ଏନ୍ଆଇଟି ପ୍ରତିଷ୍ଠା ହେବା ପରୁ କୌଣସି ପ୍ରଥମ ଥର ପାଇଁ ଏଠାକୁ କୌଣସି ରାଷ୍ଟ୍ରପତି ଆସିଛନ୍ତି, ସେଥିପାଇଁ ପିଲାମାନେ, ଛାତ୍ରଛାତ୍ରୀମାନେ ଯେଉଁ ରହିଛନ୍ତି, ଅଧିକାରୀ ସମସ୍ତେ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି। ଏପରିକି ଯେଉଁ ଷ୍ଟିଲ୍ ସିଟି ବାସିନ୍ଦା ମଧ୍ୟ ବେଶ ଉତ୍ସାହିତ ଅଛନ୍ତି, କାହିଁକିନା 2003 ମସିହା ପରେ ଦେଖିବା କି କୌଣସି ରାଷ୍ଟ୍ରପତି ଆସିନଥିଲେ। 2003ରେ ପୂର୍ବତନ ରାଷ୍ଟ୍ରପତି ଡକ୍ଟର ଏପିଜେ ଅବଦୁଲ କଲାମ ସେତେବେଳେ ଯାଇଥିଲେ ଷ୍ଟିଲ୍ ସିଟିକୁ ଏବଂ ସେତେବେଳେ ଲୋକମାନଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଥିଲା ଏବଂ ସେହି ଉତ୍ସାହ ଦେଖିବାକୁ ମିଳିଛି ଯେତେବେଳେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଯେତେବେଳେ ଯାଇଛନ୍ତି ଷ୍ଟିଲ୍ ସିଟିକୁ। ଏବଂ ଆଜି କାର୍ଯ୍ୟକ୍ରମ ରହିଛି ଏନ୍ଆଇଟିର ସମାବର୍ତ୍ତନ ଉତ୍ସବ ଏବଂ ତାପରେ ରହିଛି ଅପରାହ୍ନରେ ଆଇଜିଏଚ୍ ସୁପର ସ୍ପେଶାଲିଟି ହସ୍ପିଟାଲକୁ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ସେଥିପାଇଁ ତା ସହିତ ଦେଖିବା କି ଏକ ଘଣ୍ଟାର ଏଇ ଯେଉଁ ସମାବର୍ତ୍ତନ ଉତ୍ସବ, ତାପରେ ରାଉରକେଲା ହାଉସରେ ବିଶ୍ରାମ ନେବେ, ମଧ୍ୟାହ୍ନ ଭୋଜନ କରିବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ସେଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ ପୁରାପୁରି କଡ଼ାକଡ଼ି କରାଯାଇଛି ଏବଂ ରାଷ୍ଟ୍ରପତିଙ୍କ ସହିତ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଉପସ୍ଥିତ ଅଛନ୍ତି, ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ଉପସ୍ଥିତ ଅଛନ୍ତି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ଅଛନ୍ତି, ଜୁଏଲ ଓରାମ ଉପସ୍ଥିତ ଅଛନ୍ତି, ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଅଛନ୍ତି। ଏବଂ ବରିଷ୍ଠ ଦେଖିବା କି ଆପଣମାନେ ଚିତ୍ର ଦେଖିପାରୁଛନ୍ତି, ଇଏ ହେଉଛି ଏନ୍ଆଇଟି ରାଉରକେଲାର ଚିତ୍ର ଆପଣ ଦେଖିପାରୁଛନ୍ତି। ବର୍ତ୍ତମାନ କନଭେଣ୍ଟ ଦେଖିବା କି କାର୍ଯ୍ୟ, ସଭା କାର୍ଯ୍ୟ ଆରମ୍ଭ ହେବ ଏବଂ ଆଜି ଦେଖିବା କି ଆ ଭିତରେ ସମ୍ମାନିତ ମଧ୍ୟ କରାଯିବ। 3 ଜଣ ବିଶିଷ୍ଟ ବ୍ୟକ୍ତିଙ୍କୁ ସମ୍ମାନଜନକ ଡିଏସ୍ସି ଡିଗ୍ରୀ ପ୍ରଦାନ କରାଯିବ। ଶିଳ୍ପ ବିକାଶ କ୍ଷେତ୍ରରେ କୁମାର ମଙ୍ଗଳମ ବିର୍ଲା, ସାଧାରଣ ପ୍ରଶାସନ କ୍ଷେତ୍ରରେ ପ୍ରମୋଦ ମିଶ୍ରଙ୍କୁ ସମ୍ମାନିତ କରାଯିବ। ସେହିପରି ସାହିତ୍ୟ କ୍ଷେତ୍ରରେ ସୀତାକାନ୍ତ ମହାପାତ୍ରଙ୍କର ଯେଉଁ ଉଲ୍ଲେଖନୀୟ ଅବଦାନ ରହିଛି, ତାଙ୍କୁ ମଧ୍ୟ ଏହି ଅବସରରେ ସମ୍ମାନିତ କରାଯିବ। କେବଳ ସେତିକି ନୁହେଁ, ଏହି ଉତ୍ସବରେ 118 ଜଣଙ୍କୁ ଡକ୍ଟରେଟ୍ ଡିଗ୍ରୀ ପ୍ରଦାନ କରାଯିବ। 8 ପ୍ରାକ୍ତନ ଛାତ୍ରଙ୍କୁ ମଧ୍ୟ ସମ୍ମାନିତ କରାଯିବ। ଯେହେତୁ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଆଜି ଏନ୍ଆଇଟି କ୍ୟାମ୍ପସକୁ ଯାଇଛନ୍ତି, ଏନ୍ଆଇଟିର ସମାବର୍ତ୍ତନ ଉତ୍ସବରେ ଯୋଗ ଦେଉଛନ୍ତି, ସେଥିପାଇଁ ବ୍ୟାପକ ପ୍ରସ୍ତୁତି ଦେଖିବା କି କିଛି ଦିନ ପୂର୍ବରୁ ଲଗାତାର ଭାବରେ କରାଯାଇଥିଲା। ଏବଂ ଆଜି କ'ଣ କହିବେ ଏନ୍ଆଇଟିର ସମାବର୍ତ୍ତନ ଉତ୍ସବରେ ରାଷ୍ଟ୍ରପତି ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ, ସେଥିପାଇଁ ପିଲାମାନଙ୍କ ମଧ୍ୟରେ ପ୍ରବଳ ଆଗ୍ରହ ମଧ୍ୟ ରହିଛି। ସେହି ଚିତ୍ର ଆପଣ ଦେଖିପାରୁଛନ୍ତି। ଏନ୍ଆଇଟି ସମାବର୍ତ୍ତନ ଉତ୍ସବର ସଭା କାର୍ଯ୍ୟ ଆରମ୍ଭ ହେବାକୁ ଯାଉଛି। ତାର ପୁରାପୁରି ମଞ୍ଚ ପ୍ରସ୍ତୁତ ରହିଛି ଏବଂ ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି। ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଅଦ୍ଭୁତପୂର୍ବ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ତ ଯେହେତୁ ରାଷ୍ଟ୍ରପତି ଯାଇଛନ୍ତି ଏନ୍ଆଇଟି କ୍ୟାମ୍ପସକୁ, ସେଥିପାଇଁ ଏସବୁ ଦେଖିବା କି ବ୍ୟବସ୍ଥା କରାଯାଇଛି। ଏବଂ ଏକ ଘଣ୍ଟାର ଇଏ ହେଉଛି କାର୍ଯ୍ୟକ୍ରମ। ଏକ ଘଣ୍ଟା ରାଷ୍ଟ୍ରପତି ସେଠାରେ ରହିବେ ଏବଂ 3 ଜଣ ବିଶିଷ୍ଟ ବ୍ୟକ୍ତିଙ୍କୁ ସମ୍ମାନଜନକ ଡିଏସ୍ଏ ଡିଗ୍ରୀ ପ୍ରଦାନ କରାଯିବ। ଏଥିସହିତ doctorate degree, gold medal, silver medal ଏସବୁ ମଧ୍ୟ ଆଜି ପିଲାମାନଙ୍କୁ ପ୍ରଦାନ କରାଯିବାର କାର୍ଯ୍ୟକ୍ରମ ରହିଛି। ତେବେ ରାଷ୍ଟ୍ରପତିଙ୍କ ସହିତ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଦେଖିବା କି ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ, ଜୁଏଲ ଓରାମ, ସ୍ଥାନୀୟ ବିଧାୟକ ଉପସ୍ଥିତ ଅଛନ୍ତି। ଏଥିସହିତ ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଆପଣ ଦେଖିପାରୁଛନ୍ତି, ଇଏ ହେଉଛି ଏନ୍ଆଇଟି ସମାବର୍ତ୍ତନ ଉତ୍ସବର ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି। ତ କିଛି ସମୟ ପରେ କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି।
ସେଥିପାଇଁ ବ୍ୟାପକ ପ୍ରସ୍ତୁତି ମଧ୍ୟ ପୂର୍ବରୁ ତମାମ ପ୍ରସ୍ତୁତି କରାଯାଇଥିଲା ଏବଂ ଅପେକ୍ଷା ଥିଲା ରାଷ୍ଟ୍ରପତିଙ୍କୁ। ରାଷ୍ଟ୍ରପତି ପହଞ୍ଚି ସାରିଛନ୍ତି। ତ ଆଜି ରାଷ୍ଟ୍ରପତି ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ କ'ଣ ନିଜର ଅଭିଭାଷଣ ରଖିବେ, ତାକୁ ହିଁ ପିଲାମାନଙ୍କ ମଧ୍ୟରେ ପ୍ରବଳ ଆଗ୍ରହ ରହିଛି। ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟ ବ୍ରେକ୍ ନେଇଯିବା।
16 channels, 15 languages, 26 states, 1200 plus reporters, 66.9 crore viewers. India's largest news network, News 18 Network.